ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆରି ମିତ୍ରର ତ ସ୍କୁଲ ଷ୍ଟାର୍ଟ ହେଇଗଲାଣି। କାଲି ଯାଇଥିଲା ସ୍କୁଲ, ଆଜି ବି ସ୍କୁଲ ଯିବ। କିନ୍ତୁ ପାଗ ପୁରା ମେଘ ମେଘୁଆ ଗୋରା ଗୋରା କରିଛି। ମୁଁ ବାହାରକୁ ଗଲେ ଦେଖେଇବି। ଏପଟେ ଶାଶୁ ମା ବସିଛନ୍ତି। କ'ଣ?
କ'ଣ କହିବି? ଆର୍ଯ୍ୟମିତ୍ର ଆଜି ସ୍କୁଲ ଅଛି ଯେ ତାର ଆଜି 2ଟା ବେଳେ ଛୁଟି ହେଇଯିବ। କ'ଣ ସ୍କୁଲରେ ଗୋଟେ କ'ଣ କାର୍ଯ୍ୟକ୍ରମ ଅଛି, ତେଣୁ 2ଟା ବେଳେ ଛୁଟି ହେଇଯିବ। ଭାତ ଖାଇକି ପଳେଇବ ଆଉ ଧନ ମୋର। ଆଉ କ'ଣ କରିବା? ପାଗ ତ ମେଘୁଆ ମେଘୁଆ ହେଇଛି। ଆଜି ମଙ୍ଗଳବାର, ସାଧା ସିଧା ରୋଷେଇ, ଯାହା ଯେମିତି ହବ କରିବା।
2 ମାସ ହେବ ସ୍କୁଲ ତାର ଛୁଟି ହେଇଯାଇଥିଲା। ସେ କାଲି ଯାଇଥିଲା, ଯେମିତି ଘର ଛୁଟି, ଘର ପୁରା ନିସ୍ତବ୍ଧ।
ସ୍କୁଲ 2 ମାସ ଛୁଟି।
ସେ ଘର, ସେ ଘର, ସେ ଘର, ବାହାରକୁ ଯିବ, ଘରକୁ ଆସିବ। ଆମେ ବେଳେବେଳେ ଚିଡ଼ି ଯିବାର, କୋଉଦିନ ସ୍କୁଲ ଖୋଲିବ। କିନ୍ତୁ ସ୍କୁଲ ଖୋଲିଲା ପରେ, ଛୁଆ ଗଲା ପରେ ଘର ପୁରା ସୁନସାନ।
ଶୁନଶାନ।
ତ ଅଭ୍ୟାସ ହେଇଗଲେ ଆଉ କିଛି ଲାଗିବନି। ଫାଷ୍ଟ ଫାଷ୍ଟ ଗଲେ ଟିକେ ସେମିତି ଲାଗିବ। ଆଣ୍ଟି, ହାଏ କୁହ, ହାଏ।
ହାଏ।
ହଁ, କହୁନ, କେମିତି ଅଛ ସାଙ୍ଗମାନେ?
ସାଙ୍ଗମାନେ କେମିତି ଅଛ? ହାଏ।
କେମିତି?
ସାଙ୍ଗମାନେ କେମିତି ଅଛ?
ବର୍ଷା ହଉଛି କି ନାହିଁ?
ବର୍ଷା ହଉଛି କି ନାହିଁ? ଆମ ଘରେ ମେଘ ଗୋରା।
ତ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, କ'ଣ ରୋଷେଇ ହେବ, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ
ଦେଖିବେ, ଆର୍ଯ୍ୟମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଏବେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନ୍ୟୁ ନ୍ୟୁ ରେସିପି ଲେଖନ୍ତୁ, ଯେଉଁଟା ଆମେ କରିପାରିବୁ। ମାନେ ନ୍ୟୁ ନ୍ୟୁ ରେସିପି ଲେଖନ୍ତୁ, ଆମେ କରିପାରିବୁ।
ଆମେ ବନେଇବା ପାଇଁ ଟ୍ରାଏ। ତ ଆର୍ଯ୍ୟମିତ୍ର କ'ଣ ଓଡ଼ିଆରେ ଗୀତଟେ ଜାଣିଛି, କହିବ ତାର ମାନେ ପାଠରେ କ'ଣ କହିଲୁ?
ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ।
ଏତିକି?
ଆଉ ମନେ। ମୁଁ ଏବେ ଗାଧେଇ ସାରିଲିଣି। ଏବେ ଏଇଠି ଆମେ ଆଇରନ୍ କରୁଛି ମୋ ସାର୍ଟ।
ଆଇରନ୍ କରି ନ, ଆଇରନ୍ ନ କଲେ ଜାକି ଜୁକି ହେଇଯାଇଛି ସାର୍ଟ, ସଫା ହେଇକି ଥୁଆ ହେଇଥିଲା।
ହଁ।
ତ ଆଇରନ୍ କରିଦେଲେ ପିନ୍ଧିକି। ତ ଏପଟେ କପଡ଼ା ଆଇରନ୍ କରି ଆସିଲା ପରେ ତାକୁ ଡ୍ରେସ୍ ପିନ୍ଧେଇଦେଲି। ସେ ବି ଖାଇସାରିଥିଲା। ବାପା ଗୋଟେ କ'ଣ ଡକୁମେଣ୍ଟସ୍ ମାଗିଲେ, ତାଙ୍କୁ ଦେଇକି ଆସିଲା ପରେ ମୁଁ ଅଧା ଡ୍ରେସ୍ ପିନ୍ଧେଇ ଦେଇଥିଲି, ତାକୁ ପିନ୍ଧେଇଦେଲି। ସେ ବି ନିଜେ ମୋଠୁ ନେଇକି କହିଲା, ମୁଁ ଦେ, ନିଜେ ପିନ୍ଧିଦେବି। ସେ କିନ୍ତୁ ପିନ୍ଧିଦେଲା, ହେଲେ ସାର୍ଟଟା ଇନ୍ କରିପାରିଲାନି। ତ ମୁଁ ତାଠୁ ଆଉ ଥରେ ନେଇକି ଆସିକି ମୁଁ କହିଲି, ଦେ, ମୁଁ ପିନ୍ଧେଇଦେବି। ଛୁଟିରେ ଥିଲାବେଳେ ପଢ଼ିବା ସହିତ ନିଜ କାମ ନିଜେ ସେ କରେ। ଛୋଟ ମୋଟ ତାକୁ ମୁଁ ଯାହା ବି ବତାଏ, ବୋଲ ଘରେ ବାବା ଜେଜେମାନଙ୍କୁ ପାଣି ଦେଇଦେ ଖାଇବା ସମୟରେ, ସେ ପାଣି ଥୋଇଦେବ, ଫ୍ରିଜରୁ ପରିବା ନେଇ ଆସିବ ରୋଷେଇ କଲାବେଳେ। ଏବେ ସକାଳୁ ସକାଳୁ ଦେଖନ୍ତୁ, ମାଙ୍କଡ଼ମାନେ ବି ଆସିଗଲେଣି।
ମାଙ୍କଡ଼ ଏଇଠି ବସିଛନ୍ତି। ଝୁନି ଆଣ୍ଟିକି ନେଇକି ଯିବେ ଆଉ କାଖେଇକି ସେଇଠି ଉପରେ ବସେଇବେ ହେଲା। ଏଇଠି ମାଙ୍କଡ଼। ଆରେ ଭିତରେ ଏପଟେ ରେଡି ହେଇଗଲାଣି।
ୟେସ୍।
ବାପା ଏଇଠି ବସିଛନ୍ତି।
ଦାଢ଼ି କାଟିକି ଆସ।
ହେଁ।
ଦାଢ଼ି କାଟିକି ଆସିକି ଗାଧାନ୍ତି, ହେଲେ ଇଏ ବସିଛି।
ତ ଏପଟେ ଆର୍ଯ୍ୟମିତ୍ରର ଅଟୋ ଆସିଗଲା। ବାଏ। ମୁଁ ରୁଟି ଦେଇଦିଏ। ଆସି ସକାଳୁ ଗେଟ୍ ପାଖରେ ଶୋଇବ ବାହାରେ। ଖାଇବା ନ, ରୁଟି ଥାଉ କି ବିସ୍କିଟ୍ ଥାଉ, ନ ଖାଇଲେ ସେ ଯିବନି। ଯାହା ବି ହେଲେ ଖାଇବ ରୁଟି ପଟେଇକି ଦିପଟ, ତାପରେ ସେ ଯିବ। କିଛି ଡାକିବନି, ଭୁକିବନି, ସେ ତାର ଶୋଇଥିବ 10ଟା 11ଟା ପର୍ଯ୍ୟନ୍ତ। ସେମିତି ଗେଟ୍ ପାଖରେ ବାହାରେ ଶୋଇଥିବ, ମାନେ ସିଏ ତାକୁ ନ ଦେଖିବା ପର୍ଯ୍ୟନ୍ତ ସେ ଶୋଇଥିବ। ନେ, ଆଉ ଗୋଟେ ନେ, ନେ, ଏପଟେ ନେ। କୁଆଡ଼େ ଯାଏନି, ତାର ଭୁକା ଭୁକି ଏଇଠି ରହେ। ଆମର ଏଇ ଦୁଇ ଚାରି ଘର ଏଇଠି ଏମିତି ରୁହେ, ବୁଲାବୁଲି କରେ। ସେ କୁଆଡ଼େ ଏତେ ଯାଏନି। ଖାଇଦେ। ମାନେ ଗଛ ଗ୍ରିନେରୀ ଗ୍ରିନେରୀ, ବର୍ଷା ଦିନ, କେତେ ମାଙ୍କଡ଼ ମାନେ ଆସିଗଲେଣି ଦେଖନ୍ତୁ। ଚୁନା ପଖା କ'ଣ କହୁଛନ୍ତି? ହଁ, ଚୁନା ପକା ଶାଗ ହବ ଆଜି, ଘୋରା କରି ଶାଗ। ମୋ ଆଈ ବନାଏ, ମାନେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଜେଜେମା ବି ବନାନ୍ତି ନା ବାପା? ବାପା
ବୋଉ ମୋର ବଢ଼ିଆ।
ହୁଁ, ବୋଉ କହୁଥିଲେ ଜେଜେମା ବହୁତ ବଢ଼ିଆ ବନାନ୍ତି। ତ ଆଜି ସେଇ ଟାଇପ୍ର, ଆମେ ତ ତାଙ୍କ ଭଳିଆ ଟେଷ୍ଟି କରିପାରିବାନି, କିନ୍ତୁ ଟ୍ରାଏ କରିବୁ ସେଇ ଟାଇପ୍ର କରିବା ପାଇଁ। ସବୁ ପ୍ରକାର ଶାଗ ଆସିଯାଇଛି, ଆଉ କିଛି କିଛି ଆସିବ। ବୋଉ ଏପଟେ ସବୁ ବାଛିଦେବେ କେମିତି କ'ଣ ହେବ। ଆଉ ବାପାଙ୍କର ବି ଭାରି ଶାଗ ପ୍ରିୟ, ମୋର ବି। ମୋତେ ଚୁନା ପକା ଶାଗ ବହୁତ ବଢ଼ିଆ ଲାଗେ। ଦେଖିବା ଆଉ କେମିତି କ'ଣ ହେଉଛି। ବୋଉ ଏପଟେ ଶାଗ ବାଛୁଛନ୍ତି। ବାପା କାହିଁ ଏମିତି ହେଲେ?
ବାପା, ସେ ଦାନ୍ତ ଦେଖାଉଛି। ପିଙ୍କି ସେପଟେ ହସୁଛି। ଆପଣ ସେମିତି ଡାକୁଛନ୍ତି, ପିଙ୍କି ସେପଟେ ହସୁଛି ଅନେଇକି ନା, ଗୋଡ଼େଇ ଆସିବେ ପୁରା। ବାପା ମୋତେ କହୁଛନ୍ତି, ତୁ ଯଦି ମୋ ବୋଉ ପରି ଆଜି ଚୁନା ପକା ଶାଗ ବନେଇ ପାରିବୁ, ତାହେଲେ ମୁଁ ତୋତେ ଆଜିଠୁ ବୋଉ ଡାକିବି। ଯଦି ମୁଁ ବନେଇ ନ ପାରିବି, ତାହେଲେ ଆପଣ ମୋତେ କ'ଣ ଡାକିବେ? ରୂପା ଡାକିବେ, ଯେମିତି ଡାକୁଥିଲେ। ହଉ, ଦେଖିବା, ଟ୍ରାଏ କରିବା। ମୁଁ ତ ଚୁନା ପକା ଶାଗ କେବେ ବନେଇନି, କାରଣ ମୋ ଆଈ ବନାଏ ବହୁତ। ତ ବୋଉ ଏପଟେ ପରିବା କାଟିଲେଣି। କ'ଣ କ'ଣ ହବ ବୋଉ?
ଭେଣ୍ଡି, ଆଳୁ, ସଜନା ଛୁଇଁ ତରକାରୀ ହବ।
ଭେଣ୍ଡି ବି କଟା ହେଇ ରହିଯାଇଛି।
ହଁ।
ତାପରେ?
ଆଉ ଗୋଟେ ଚୁନା ପକା ଘୋରା ଘୋରି ଶାଗ ଆଜି। ଶାଗ ସବୁ ଅଛି, ଦେଖେଇବି। ସବୁ ଶାଗ ମିଶାମିଶି ଶାଗ ବାଛି ବୁଛିକି ଧୋଇକି ରଖିଛି। ତା ଦେହରେ ପଡ଼ିବ ଜହ୍ନି, କଖାରୁ, ଟିକେ ଅମୃତଭଣ୍ଡା ସେ ପଡ଼ିବ, ଚୁନା ପଡ଼ିକି ଗୋଟେ ଘୋରା ଘୋରି ଶାଗ ଗୋଟେ।
ଭଣ୍ଡା। ମାନେ ବୋଉ, ଆମେ ଯେତେ ବର୍ଷ ହେଲାଣି ଗାଁକୁ ଆସିଲେଣି, ଏ ଶାଗଟା ହେଇନି।
ଏଇଟା ଆମ ବୋଉ ଦେଲେ ବଢ଼ିଆ କରୁଥିଲେ।
କରୁଥିଲେ ଜେଜେମା, ତାପରେ ମୋ ଆଈ ବଢ଼ିଆ କରେ। ଆଈ ହେଲା ମାଷ୍ଟର। ପୁରୁଣା କାଳିଆ ଲୋକ।
ସେମାନେ ଜାଣିଛନ୍ତି ସେ ଭାଗ ବାପା।
ପୁରୁଣା କାଳିଆ ଲୋକ ବଢ଼ିଆ ବନାନ୍ତି।
ଆଉ ସେତେବେଳେ ଆମେ ତ
ଆଉ ଠୋପେ ତେଲରେ ସେମାନେ ବଘାରିବେ, ଏତେ ଟେଷ୍ଟି ଲାଗେ ସେ ଶାଗ। ତାଙ୍କ ହାତର ଗୋଟେ ସତରେ ଯାଦୁ ଥାଏ।
ଆଉ ଆଜିକାଲି ଅଛି?
ନା।
ସେତେବେଳେ ରୋଷେଇ ଏତିକି ତେଲ ମସଲା କ'ଣ ସରୁଥିଲା?
ନା।
ସେ ସ୍ୱାଦ ବି ଆଉ ନା।
ଆଜି ଚୁନା ପକା ଶାଗ ହବ। ଆମେ ଫାର୍ଷ୍ଟ ଟାଇମ୍ ବି ଆମର, ମୁଁ ଖାଇଛି ଆଗରୁ ବହୁତ ଥର, ବୋଉ ବି ଖାଇଥିବେ।
ଖାଇଛୁ, ଆମେ ଖାଇଛୁ।
କିନ୍ତୁ ବନେଇନୁ।
ବୋଉ କରନ୍ତି। ଆମେ ମତେ ମାନେ କଟାକଟି ଏସବୁ କରିଦଉ, ସିଏ ବସିକିରି କରନ୍ତି, ବୋଉ ତାଙ୍କର କରନ୍ତି।
ବନା ହେଇନି ଆଉ।
ବୋଉ ତ ଆମର କଲରା ପତ୍ର ଦିଟା ଆଣି ଭାଜିଦେବେ, କଲରା ପତ୍ର ବା ବାଇଗଣ ଭାଜିଦେବେ, ଡାଲି ଭିତରେ ପଖାଳ ପଖାଳ ଭାତ, ସେ କଲରା ପତ୍ର ଭାଜିଦେବେ, ଖାଇ ପଖାଳ ଖାଇ।
ମୋର ତ କଲରା ପତ୍ର ଭାରି ଫେଭରେଟ୍।
ସେ ବାରିରେ ମାଗିଦେବ ପ୍ରବଳ ପାଣି।
ସେ ଯୋଉ ବାସ୍ନା ହୁଏ ଗରମ ଗରମ।
ତାକୁ ବହୁତ ଧୋଇଦେଇ କାଟିକି ଗରମ ଗରମ ପକେଇ ଭାଜିଦେବେ, ପଖାଳ ଖାଇକି ଡାଲି ପଳେଇବେ।
ଡାଡିଙ୍କର ବି ପ୍ରିୟ ପିତା।
ପିତା ବୋଲେ ଏ ସେଇଆ ଗୋଟେ।
ଅରୁଆ ଚାଉଳ ଆଉ କ'ଣ ବିରି ଭଜା ହେଇଗଲା। ଭଜା ହେଇକିରି ରଖିଦେବେ। ବୋଉ କହିଲେ ଯେତେବେଳେ ଆମେ କରିବା ବି ଏଇଥିରୁ ଟିକେ ପକେଇଦେବା ଅଧିକ ଯଦି। ଏପଟେ କ'ଣ ହେଲା, ଯେଉଁ ବୋଉ ଭାଜିଥିଲେ ବିରି ଆଉ ଚାଉଳ, ଅରୁଆ ଚାଉଳ ବିରିକୁ ଭାଜିଥିଲେ, ସେଇଟା ଥଣ୍ଡା ହେଲା ପରେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିଦେବି। ଏଇ ଚୁନାରୁ ଟିକେ ପଡ଼ିବ, ତାପରେ ଦେଖିବା ଆଉ କେମିତି କ'ଣ। ତ ଏପଟେ ତରକାରୀ ହେଇ ଆସିଲାଣି ଆଉ ଏଇଠି ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଝିପଝିପି ବର୍ଷା ଷ୍ଟାର୍ଟ ହେଇଗଲାଣି। ତାପରେ ଏଇଠି ଆମେ ଶାଗ ତ ପ୍ରେସରରେ କ'ଣ କରିଛି, ସୋରିଷ ତେଲ ଟିକେ ପକେଇକି ଆମେ ପରିବା ତ ଆଗ ପକେଇଦେବା। ରସୁଣ ଗୋଟା ଗୋଟା ଏଥିରେ ପକେଇଦେବା ଏମିତି।
ପରିବା ଟିକେ ହେଇଗଲାଣି, ତାପରେ ଶାଗ ପକେଇଦେବା। ଚୁଲି ଜାଳି
ବାପା ଶୋଇକି ଉଠି ଆସି ଦେଖିଲେଣି, କାରଣ ବାପାଙ୍କ ମନ ଆଜି ଭାରି ଖୁସି, ତାଙ୍କ ଫେଭରାଇଟ୍ ଚୁନା ପକା ଶାଗ ହେଉଛି। ବାପା ଦେଖିଥାନ୍ତୁ, ବୋଉଙ୍କର ମୋର ମିଶିକି କରୁଛୁ। ଲୁଣ ପଡ଼ିକି ଗୋଳା ହେଇଗଲା। ଗୋଟେ ହୁଇସିଲ୍ ଦିଆହବ, ଗୋଟେ ହୁଇସିଲରେ ଶାଗ। ଗୋଟେ ହୁଇସିଲ୍ ଦେଇଦେଲା ପରେ ବୋଉ ତାକୁ ଟିକେ ଭଲସେ ଚାପି ଚୁପି ଦେଉଛନ୍ତି।
ରେଡି ହେଇଗଲା ଏଥର ଚୁନା ପକା ଶାଗ, ଚୁନା ପକା ଘୋରା ଘୋରି ଶାଗ। ଉପରେ ଟିକେ କଞ୍ଚା ତେଲ ବୁଲେଇ।
ବୋଉ, ମୋତେ ଟିକେ ଦେବେ, ମୁଁ ଟିକେ ଚାଖିବି।
ତତଲା ଗୁଡ଼ାକ
ଟିକେ ଗୋଟେ ଚାମଚ ଚାଖିବି, ମାନେ ଆଉ ରହି ହେଉନି, ମୋ ଲାଳ ଗଲାଣି।
ଲାଳ ଗୁଡ଼ାକ।
ରେଡି ହେଇଗଲା ଚୁନା ପକା ଶାଗ। ଏବେ ମୁଁ ଟିକେ ନାକୁ ବୋଉ ଦେଇଛନ୍ତି, ମୁଁ ଟେଷ୍ଟ କରି କହୁଛି କେମିତି। ବୋଉ, ଏତେ ଟେଷ୍ଟ ଲାଗୁଛି, ମାନେ ଖାଲି ଗରମ ଭାତ ଆଉ ଇଏ ଶାଗ, ଏ ଶାଗଟା ବେଶୀ ଗରମ ଗରମ ବେଶୀ ଟେଷ୍ଟ। ଆ ସହିତ ଗୋଟେ କଞ୍ଚା ଲଙ୍କା ଭାଙ୍ଗିଦେବେ, ଓ ଆଉ କିଛି ଦରକାର ନାହିଁ। ଏଇସବୁ ଜିନିଷ ଆଗକାଳର ଲୋକମାନେ ଖାଉଥିଲେ ବୋଲି ସୁସ୍ଥ ଥିଲେ। ସବୁ ଦେଶୀ ଜିନିଷ, ବାରିର ଶାଗ, ମିଶାମିଶି ଶାଗ, ବିରି ଚାଉଳ ଟିକେ ଚୁନା କରି ପକେଇ ଦେଇକି ବଢ଼ିଆ ଲାଗୁଛି। ମୋର ତ ଭାରି ପ୍ରିୟ ଶାଗ ଭାତ ମୋର, ପୁରା ଟେଷ୍ଟି। ଆପଣମାନେ ଏମିତି ବି ବନାନ୍ତୁ ଘରେ, ଛୁଆ ବି ଭଲ ପାଇବେ ଖାଇବା ପାଇଁ, କାରଣ ଯେଉଁ ଚୁନାଟା ପଡ଼ିଛି, ଚୁନା ପକା ଶାଗ ପାଟିକି ବଢ଼ିଆ ଲାଗୁଛି। ଶାଗଟା ପୁରା ମିଶି ଯାଇଛି, ସିଝି ଯାଇଛି, ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। ଭଲ ମାନେ ବେଶୀ ଭଲ, ବଢ଼ିଆ ହେଇଛି ଟି। ଆଚ୍ଛା, ସିଏ ଟେଷ୍ଟ ଜାଣିଛି, ସିଏ କହିବ ନା ଆଉ।
First class.
ଆଚ୍ଛା, ଫାର୍ଷ୍ଟ କ୍ଲାସ୍ ହେଇଛି। ଦେଖିଲ, ସାନ ବାପା କହିଲେ ଫାର୍ଷ୍ଟ କ୍ଲାସ୍ ହେଇଛି, ବାପା କହିଲେ ବଢ଼ିଆ ହେଇଛି। ହେଲା।
14 ପ୍ରକାର ଶାଗ ମଣିକିରି।
ବାପା, ସାନ ବାପା ଏପଟେ ଖାଉଛନ୍ତି, ଏପଟେ ବୋଉ।
ନମିତା ଯେତେବେଳେ ବିନା ମାଟି ଆସେ, ବିନା ମାଟି ସେ ଏମିତି ଶାଗ ତୋଳିବ, କଣ୍ଟା କଣ ସେଟା କହନ୍ତି, କଣ୍ଟା ନେଉଟିଆ, କଣ୍ଟା ନେଉଟିଆ, ଇଏ ପତ୍ର।
ଏପଟେ ମୁଁ ନେଇ ଆସିଛି ଭାତ, ଶାଗ। ଶାଗ ଦେଖନ୍ତୁ, ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେଇ ଆସିଛି। ଏଥିରେ ଟିକେ କଞ୍ଚା ଲଙ୍କା ଭାଙ୍ଗିଦେବା, ସୋରିଷ ତେଲ ବି ଟିକେ ପକାଇ ଦେଇଛି। ଭାତ ଶାଗ ବି ଖାଇଦେବି, ମାନେ ଏତେ ଟେଷ୍ଟ ହେଇଛି ଶାଗ, ଆଉ ତ କ'ଣ କହିବି। ମୁଁ ତ ଖାଇକି ବି ଆପଣଙ୍କୁ କହିଥିଲି, ଆଗ ଟିକେ ଟେଷ୍ଟ କରିଦେଇଥିଲି ମୁଁ। ଭାତ ଶାଗ ଟିକେ ଗୋଳେଇଦେବା। କିଛି ଦରକାର ନାହିଁ, ଖାଲି ଟିକେ ଲଙ୍କା ଚକଟି ଦେବ, ଭାତ ଶାଗ। ସୋରିଷ ତେଲ ଟିକେ ପଡ଼ିଛି, ବଢ଼ିଆ ଲାଗୁଛି। ଏ ମିତ୍ର ଆସିଗଲା।
3ଟା ବାଜିଲେ।
ହଁ, 3ଟା ପରେ ହେଲାଣି, 3ଟା 13। ଚୁ।
ପିଣ୍ଡି ଦେଇକିରା, ପିଣ୍ଡି ଦେଇକିରା।
ବିସ୍କିଟ୍ ଖାଇଥିଲୁ? ଚାଲ ଖାଇବୁ, ଚାଲ। କ'ଣ?
ଛୁଆଟା ଡରି ଯାଉଛି ରେ, ଛୁଆଟା ଡରି ଯାଉଛି।
ଛୁଆଟା ଡରି ଯାଉଛି। ତୁ ହଉଛୁ? ହଁ, ଏବେ ସାଙ୍ଗେ ସାଙ୍ଗେ ଆସୁ ଆସୁ କହିଲା ଯାହା ଖାଇବାକୁ ବାଡ଼େ। ମୁଁ କହିଲି ଆଉ ତରକାରୀ ହେଇଛି, ଶାଗ ହେଇଛି। ନା, ଶାଗ ହେଇଛି। ମୁଁ କହିଲି ସେ ଶାଗଟା ତୁ ଜମା ଖାଇନୁ, ଆମ ଘରେ ତ କେବେଠୁ ବନିନି।
ସତ କଥା ହେଲା।
ତୁ ଅଲଗା ଟାଇପ୍ର ଶାଗ ହେଇଛି, କିନ୍ତୁ ଘୋରା ଘୋରି ଚୁନା ପକା ଶାଗ କେବେ ବି ହେଇନି।
ଘୋରା ଘୋରି କଣ?
ତାକୁ
ସେଟା ନାଁରେ ସେ ଘୋରା ହେଇଛି।
ତାକୁ ଚୁନା ପକା ଶାଗ କୁହାଯାଏ।
ଚୁନା ପକା ମାନେ ସେଥିରେ ଚୁନା ପକା?
ହଁ, ଚୁନା ପଡ଼ିଯିବ।
ମାନେ ପାନ।
ଚୁନା।
ଚୁନା, ଚୁନା ତ ଅଲଗା, ଚୁନା ପକା ଶାଗ ବିରି ଆଉ ଚାଉଳ ଭଜା ହେଇକି ପଡ଼ିଛି ବା, ଗ୍ରାଇଣ୍ଡିଙ୍ଗ ହେଇକି ଚୁନା ପକା ଶାଗ। ଚାଲ ଖାଇବୁ, ଚାଲ। ଏଇଠି, ଏଇଠି, ଏଇଠି ଦେଖ, ଏଇଠି ଦେଖାଯାଉଛି। ଗୋଟାଏ ହେଇଛି, ମିଡ଼ିୟମ୍ ସାଇଜ୍ ହେଇଛି। ଏଇଠି, ଏଇପଟକୁ ଆସ, ଜାଣିପାରିବ। ଗଛ ଉପରେ ଚଢ଼ିଛନ୍ତି। ଏଇ ଛୋଟିଆ ପିଜୁଳିଟା ପାଇଁ ଆଣ୍ଟି ପୁରା ଗଛରେ ଚଢ଼ିଗଲେ। ଏଇଠି ବା ମିଠା ଲାଗୁଛି ବା, ଅଧା ପାକଳ ହେଇଛି। ଝୁନି ଆଣ୍ଟି ଲାଷ୍ଟକୁ ଗଛରେ ଚଢ଼ିଗଲେ। ଗୋଟେ ପିଜୁଳି ଥିଲା, ଆଉ ସବୁ କଷି।
ସେ ସବୁ ଆଜି ମାଙ୍କଡ଼ ଖାଇ ଦେଇଛନ୍ତି।
କିଛି ଆମେ ଖାଇପାରୁନୁ ବାରିରେ କିଛି, ସେ ସବୁ ଖାଇଦଉଛନ୍ତି। ଏବେ ଇଭିନିଂରେ ପିଜୁଳି ଖାଉଛି। ଗଛରୁ ଆଣ୍ଟି ତୋଳିକି ଆଣିଲେ, ଏବେ ଇଭିନିଂରେ ପିଜୁଳି ଖାଉଛି। ଆମ ବାରି ଗଛ, ଆମେ କିଛି ଖାଇପାରୁନୁ, କିନ୍ତୁ ମାଙ୍କଡ଼ମାନଙ୍କ ପାଇଁ ଗଛ ଲଗାଇଛି। ମାଙ୍କଡ଼ମାନେ ଆସି ସବୁ ଖାଉଛନ୍ତି ପ୍ରତ୍ୟେକ ଦିନ, ପୁରା 20-30 ମାଙ୍କଡ଼। ଆର୍ଯ୍ୟ ମିତ୍ର ବି ଖାଇକି ଯାଇଛି ସାଇକେଲିଂ କରିବା ପାଇଁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କ ମନକୁ ଛୁଇଁଥିବ, ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।